ପ୍ରଥମ କ୍ୱେଶ୍ଚିନ୍ ଅଛି, କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ ପଚାରିଛି ପିଲେ। ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ କେଉଁଟା? ଅପସନ୍ ଏ ଅଛି ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା। ଅପସନ୍ ବି ଅଛି ପରିବେଶ ସନ୍ତୁଳନର ଉପାୟ ଜାଣିବା, ଏଇଟା ମଧ୍ୟ ଠିକ୍ ଅଛି। ଅପସନ୍ ସି ଅଛି ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର କରିବା। ଅପସନ୍ ଡି ଅଛି ପିଲେ ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀରେ କୌଶଳ ଶିଖିବ। ପଚାରିଛି କ'ଣ? ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ। ତ ଆମେ ଯଦି ଦେଖିବା ପିଲେ, ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା ଠିକ୍ ଅଛି, ଏଇଟା ଲକ୍ଷ୍ୟ। ପରିବେଶ ସନ୍ତୁଳନର ଉପାୟ ଜାଣିବା, ଏଇଟା ମଧ୍ୟ ଠିକ୍ ଅଛି ପିଲେ। ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀରେ କୌଶଳ ଶିଖିବା, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଆମେ ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର କରିବା, ଏଇଟା ହେଉଛି ଲକ୍ଷ୍ୟ ନୁହଁ ପିଲେ। ତେଣୁ ସେ ପଚାରିଛି କେଉଁଟା ଲକ୍ଷ୍ୟ ନୁହଁ, ତ ଅପସନ୍ ସି ହେବ ସଠିକ୍ ଆନ୍ସର୍। Thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ପଚାରିଛି। ଆବେଗିକ ବିକାଶ, କର୍ମକୁଶଳତା ବିକାଶ, ବୌଦ୍ଧିକ ବିକାଶ ଏବଂ ଅପସନ୍ ଡି ଅଛି ଏ ସମସ୍ତ। ତ ଆମେ ଯଦି ଦେଖିବା ବିଜ୍ଞାନ ଶିକ୍ଷାର ଲକ୍ଷ୍ୟ, ତାହେଲେ ଏ ସମସ୍ତ ହେଇଯିବ ପିଲେ। ତେଣୁକରି ଅପସନ୍ ଡି ହେବ ସଠିକ୍ ଆନ୍ସର୍। Thank you. ଦେଖନ୍ତୁ, ଏଭିଏସ୍ ପେଡ଼ାଗୋଜି ଏମିତି ଆମେ ସିଲାବସ୍ ଅନୁଯାୟୀ OTET 2025ର ଅଲ୍ କଭର୍ କରିଦେବୁ ଆପଣଙ୍କର ସିଲାବସ୍। ତା ସହିତ ଆଗାମୀ ଅପକମିଂ ଜୁନିୟର ଟିଚର୍ସ ଯେଉଁମାନେ ଏଥର OTET qualify କରିବେ, ମୋଷ୍ଟଲି ତ ଯେଉଁମାନେ OTET qualify କରିନାହାନ୍ତି ତାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣ ଯଦି OTET qualify କରୁଛନ୍ତି ତାହେଲେ ଜୁନିୟର ଟିଚର୍ ପାଇଁ ଆବେଦନ କରିପାରିବେ, ଅଦରୱାଇଜ୍ ଆପଣ ଆବେଦନ ମଧ୍ୟ କରିପାରିବେ ନାହିଁ। ତେଣୁକରି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଏ OTET 2025 ଆପଣମାନଙ୍କ ପାଇଁ। ତେଣୁକରି ବି ସିରିୟସ୍ ପିଲେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ସବୁ କ୍ଲାସ୍ କରନ୍ତୁ, ଆପଣ ଇଜିଲି OTET qualify କରିଯିବେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ବାଲ୍ୟାବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ବାଲ୍ୟାବସ୍ଥାରେ ପଚରାଯାଇଛି, ପ୍ରାକୃତିକ ଓ ସାମାଜିକ, ନା ସାମାଜିକ ଓ ଭୌତିକ, ନା ଭୌତିକ ଓ ସାଂସ୍କୃତିକ, ନା ସାଂସ୍କୃତିକ ଓ ସାମାଜିକ। ଏ ହେଉଛି ବାଲ୍ୟାବସ୍ଥାରେ ପଚାରିଛି ପିଲେ। ବାଲ୍ୟାବସ୍ଥାରେ, ବାଲ୍ୟାବସ୍ଥା ମାନେ କ'ଣ? ଯେଉଁଟାକି 2ରୁ 14 ବର୍ଷ ଭିତରେ। ପୁଣି ବାଲ୍ୟାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି 2ରୁ 7, ଆଉ ଗୋଟିଏ ହେଉଛି 7ରୁ 14। ତ ପଚାରିଛି ବାଲ୍ୟାବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ଇଏ ଯିବ ପ୍ରାକୃତିକ ଓ ସାମାଜିକ ପିଲେ, ପ୍ରାକୃତିକ ଓ ସାମାଜିକ, ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ ଏଠିରେ ପ୍ରିଭିୟସ୍ ଇୟର୍ OTET question ମଧ୍ୟ ଅଛି, ତେଣୁକରି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଯେଉଁ ଆଗାମୀ ଆପଣଙ୍କର EVS ପାଇଁ। କ୍ୱେଶ୍ଚିନ୍ ଅଛି ପିଲେ, ଶିକ୍ଷାଦାନର ତିନି ଗୋଟି ଦିଗ ହେଉଛି ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ ଅଭିଜ୍ଞତା ଓ ଡ୍ୟାକ୍ସ ଦେଇଛି। କ'ଣ ହେବ ପିଲେ? ଶିକ୍ଷଣ ପଦ୍ଧତି ହେବ, ନା ଶିକ୍ଷା ଉପକରଣ ହେବ, ନା ମୂଲ୍ୟାୟନ ହେବ, ନା ଶିକ୍ଷାର୍ଥୀଙ୍କ କାର୍ଯ୍ୟ ହେବ? କେଉଁଟା ହେବ? ଆମେ ଯଦି ଦେଖିବା ଶିକ୍ଷାଦାନର ତିନୋଟି ଦିଗ ମଧ୍ୟରୁ ଶିକ୍ଷାଦାନର ଲକ୍ଷ୍ୟ ହେଉଛି ଗୋଟିଏ, ଶିକ୍ଷଣ ଅଭିଜ୍ଞତା ଆଉ ଗୋଟିଏ ହେବ ଆପଣଙ୍କର ମୂଲ୍ୟାୟନ ପିଲେ। ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, ମୂଲ୍ୟାୟନ। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥିବ, ନିହାତି ଗୋଟେ ଗୋଟେ ଲାଇକ୍ କରୁଥିବେ ପିଲେ, ଆପଣମାନେ ବୁଝିପାରୁଥିବେ। କ୍ୱେଶ୍ଚିନ୍ ଅଛି, ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ଗୁଡ଼ିକୁ ଅସଜଡ଼ା କ୍ରମରେ ଲେଖାଯାଇଛି। ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ଗୁଡ଼ିକୁ ଅସଜଡ଼ା କ୍ରମରେ ଲେଖାଯାଇଛି, ତାକୁ କ'ଣ କରିବା ନା ଠିକ୍ କେଉଁଟା ଲେଖିବା ହେଲା, ଠିକ୍ କେଉଁଟା ଅଛି, ଏମିତି ବି କ୍ୱେଶ୍ଚିନ୍ ଆସୁଛି ପିଲେ। ଦେଖନ୍ତୁ, ପିରେ ଅଛି ତଥ୍ୟ ବିଶ୍ଳେଷଣ, ଦେନ୍ ଅଛି ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଅନୁଧ୍ୟାନ, ଦେନ୍ ଅଛି ସିଦ୍ଧାନ୍ତ ନିରୂପଣ ଓ ତଥ୍ୟ ସଂଗ୍ରହ। ଆମେ ତାକୁ ଠିକ୍ ହିସାବରେ ଯଦି ଦେଖିବା, ଫାଷ୍ଟ କ'ଣ ଆସିବ ପିଲେ? ଫାଷ୍ଟ ଆସିବ ଆପଣଙ୍କର ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଓ ଅନୁଧ୍ୟାନ।
କ'ଣ? ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଓ ଅନୁଧ୍ୟାନ, କ୍ୟୁ ଫାଷ୍ଟ ଆସିବ, କ୍ୟୁ। ଦେନ୍ ଆସିବ ପିଲେ ଆପଣଙ୍କର ତଥ୍ୟ ସଂଗ୍ରହ, ଯେଉଁଠି ଅଛି ଏସ୍ରେ ଅଛି ତଥ୍ୟ ସଂଗ୍ରହ, ଏବଂ ତାପରେ ଆସିବ ଆପଣଙ୍କର ତଥ୍ୟ ବିଶ୍ଳେଷଣ, ପିରେ ଅଛି ଯେଉଁଟା ତଥ୍ୟ ବିଶ୍ଳେଷଣ, ଏବଂ ଲାଷ୍ଟ ହେଉଛି ସିଦ୍ଧାନ୍ତ ନିରୂପଣ। ତେଣୁ QSPR ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି ପିଲେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ଅଛି ପିଲେ, ପରିବେଶ ସଂସ୍ପର୍ଶରେ ଶିକ୍ଷାର୍ଥୀମାନେ ଆସିଲେ କ'ଣ ହୁଏ? ପରିବେଶ ସଂସ୍ପର୍ଶରେ ଯେତେବେଳେ ଶିଶୁଟି ଆସେ କ'ଣ ହୁଏ ପଚାରିଛି। ମନରେ ପ୍ରଶ୍ନ ଆସେ ନା କୌତୂହଳ ସୃଷ୍ଟି ହୁଏ, ନା ଚିନ୍ତା କରିବା ପ୍ରବୃତ୍ତି ସୃଷ୍ଟି ହୁଏ, ନା ଉପରୋକ୍ତ ସମସ୍ତ? କ'ଣ ହେବ? ପରିବେଶ ସଂସ୍ପର୍ଶରେ ଶିକ୍ଷାର୍ଥୀମାନେ ଆସିଲେ କ'ଣ ହୁଏ? ହେଇଯିବ ଉପରୋକ୍ତ ସମସ୍ତ ହେବ ପିଲେ। ଓକେ। ପରବର୍ତ୍ତୀ କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଭଳି କୋଶ୍ଚିନ୍ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର ଏକ୍ଜାମରେ। ପଚାରିଛି, ପ୍ରକଳ୍ପର ନିମ୍ନ ସଂଜ୍ଞାଟି କେଉଁ ସଂଜ୍ଞାବିତ୍, କେଉଁ ଶିକ୍ଷାବିତ୍ଙ୍କର? ସେଇ ସଂଜ୍ଞା ହେଉଛି ପିଲେ, ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। କିଏ ଦେଇଥିଲେ? ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଇଏ ଦେଇଥିଲେ ପିଲେ ଏଚ୍ କିଲପ୍ରାଟିକ୍। ଏଚ୍ କିଲପ୍ରାଟିକ୍, ଯିଏକି ପ୍ରକଳ୍ପ ଭଦ୍ର ପ୍ରବର୍ତ୍ତକ। ଓକେ, ଦେନ୍ ଅଛି ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲେ, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ, ଅଧିକ ଭ୍ୟାଲୁଏବୁଲ୍ ଅଛି? ପର୍ଯ୍ୟବେକ୍ଷଣ ନା ପ୍ରଦର୍ଶନ ନା ଗଳ୍ପ କଥନ ନା ପ୍ରକଳ୍ପ? ଆମେ ଯଦି ପ୍ରାଥମିକ ସ୍ତରରେ ଦେଖିବା ପିଲେ, ପ୍ରାଥମିକ ସ୍ତରରେ ହେଇଯିବ ଗଳ୍ପ କଥନ ମାଧ୍ୟମରେ। ତେଣୁ ଏଇଟା ହେଉଛି ଅଧିକ ଉପଯୋଗୀ, ଅପସନ୍ ସି ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଅଛି ପିଲେ, ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରେ? ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରି ପଚାରିଛି। ଆଲୋଚନା ନା ଗଳ୍ପ କଥନ ନା ସର୍ବେକ୍ଷଣ ନା ପରିଭ୍ରମଣ? କ'ଣ ହେବ ପିଲେ? କ'ଣ ହେବ? ଏଇଟା ମଧ୍ୟ ଠିକ୍ ସେଇ ଗଳ୍ପ କଥନ ହିଁ ହେବ ପିଲେ, ଅପସନ୍ ବି ହିଁ ହେବ। ଓକେ, ଓକେ। କୋଶ୍ଚିନ୍ ଅଛି ଦେଖ, କେଉଁ ପ୍ରକାର ଶିକ୍ଷାର୍ଥୀ ପ୍ରତିକାରାତ୍ମକ ଶିକ୍ଷାଦାନର ଉପକୃତ ହୁଅନ୍ତି ପିଲେ? କେଉଁ ପ୍ରକାର ଶିକ୍ଷାର୍ଥୀ ପ୍ରତିକାରାତ୍ମକ ଶିକ୍ଷାଦାନର ଉପକୃତ ହୁଅନ୍ତି? ସାଧାରଣ ନା ଶୈକ୍ଷିକ କ୍ଷେତ୍ରରେ ପଛୁଆ ନା ଈଶ୍ୱର ଦତ୍ତ ନା ଅତ୍ୟଧିକ ମାନସିକ ବିକୃତ? କ'ଣ ହେବ? କ'ଣ ହେବ ପିଲେ? ସାଧାରଣ ହେବ ନା ସେଇ କ୍ଷେତ୍ରରେ ପଛୁଆ, ଯେଉଁଟାକି ରେମେଡ଼ିଆଲ ଟିଚିଂ କହୁଛୁ ଆମେ। ତ ପଚାରିଛି କେଉଁ ପ୍ରକାର ଶିକ୍ଷାର୍ଥୀ ପ୍ରତିକାରାତ୍ମକ ଶିକ୍ଷାଦାନରେ ଉପକୃତ ହୁଅନ୍ତି? ହେଇଯିବେ ଶୈକ୍ଷିକ ଯେଉଁମାନେ ପଛୁଆ ଅଛନ୍ତି ପିଲେ, ଶୈକ୍ଷିକ କ୍ଷେତ୍ରରେ ଯେଉଁମାନେ ପଛୁଆ ଅଛନ୍ତି ତାଙ୍କ ପାଇଁ ରେମେଡ଼ିଆଲ ଟିଚିଂ, ଅପସନ୍ ବି ହେବ ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ ପିଲେ, ଗୋଟେ ମିଷ୍ଟେକ୍ ହେଇଥିଲା ପୂର୍ବ କୋଶ୍ଚିନ୍ଟା। କୋଶ୍ଚିନ୍ କ'ଣ ଦେଇଛି? ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରି ପଚାରିଛି। ଏ ଯିବ ଆପଣଙ୍କର ପରିଭ୍ରମଣ ହେବ ପିଲେ, ପରିଭ୍ରମଣ ହେବ, ଅପସନ୍ ଡି ହେବ ହେଲା। ହଁ, ଆମେ ଯେତେବେଳେ ସାମାଜିକ ପାଠ ଶିକ୍ଷାଦାନରେ କେଉଁ ଡାଇରେକ୍ଟ ଅନୁଭୂତି ପ୍ରଦାନ କରିହେବ, ପରିଭ୍ରମଣ ହିଁ ହେବ। ଗଳ୍ପ କଥନ ମାନେ ଆପଣ କ୍ଲାସରୁମ୍ରେ ଥିବେ, ଆଲୋଚନା ମଧ୍ୟ, ସର୍ବେକ୍ଷଣ ମଧ୍ୟ ବାହାରେ, କିନ୍ତୁ ବହୁତ ଯଦି ୟୁଜଫୁଲ୍ ତାହେଲେ ପରିଭ୍ରମଣ ହେବ। ତେଣୁ ଡାଇରେକ୍ଟ ଯେଉଁଟା ଇଫେକ୍ଟ ପକାଏ ସେ ହେଉଛି ପରିଭ୍ରମଣ, ତେଣୁକରି ଅପସନ୍ ଡି ହେବ ପିଲେ। ଓକେ, ଓକେ ପିଲେ, thank you. ଆଗକୁ ବଢ଼ିବା।
ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, ଅକ୍ଷାଂଶ ଓ ଦ୍ରାଘିମା ଅଧ୍ୟୟନ ପାଇଁ କେଉଁ ପଦ୍ଧତିଟି ସର୍ବାଧିକ ଉପଯୋଗୀ? ଅକ୍ଷାଂଶ ଓ ଦ୍ରାଘିମା ପାଇଁ, ସରି, ଅକ୍ଷାଂଶ ଓ ଦ୍ରାଘିମା ଅଧ୍ୟୟନ ପାଇଁ କେଉଁ ପଦ୍ଧତିଟି ସର୍ବାଧିକ ଉପଯୋଗୀ ପଚାରିଛି। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ନା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ନା ବ୍ୟାଖ୍ୟାନ ପଦ୍ଧତି ନା ପରୋକ୍ଷ ପର୍ଯ୍ୟବେକ୍ଷଣ? ଏଇଟା ହେଉଛି ଅକ୍ଷାଂଶ ଦ୍ରାଘିମା ଅଧ୍ୟୟନ ପାଇଁ। ଅକ୍ଷାଂଶ ଦ୍ରାଘିମା ଆମେ ତ ଡାଇରେକ୍ଟ ତାକୁ ଦେଖିପାରିବା ନାହିଁ, ତ ଅଧ୍ୟୟନ ମାଧ୍ୟମରେ କ'ଣ କରିବା ନା ଆମେ ଗ୍ଲୋବ୍ ସାହାଯ୍ୟରେ ତାକୁ ଦେଖିବା, ତ ଇନଡାଇରେକ୍ଟଲି ଦେଖିବା। ତେଣୁ ଏଇଟା ହେଇଯିବ ପରୋକ୍ଷ ପର୍ଯ୍ୟବେକ୍ଷଣ ହେବ ପିଲେ, ପରୋକ୍ଷ ପର୍ଯ୍ୟବେକ୍ଷଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷାରେ ବିଶେଷ ଭାବେ ବ୍ୟବହୃତ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷାରେ ବିଶେଷ ଭାବେ ବ୍ୟବହୃତ ପିଲେ? ଗ୍ଲୋବ୍ ନା ମାନଚିତ୍ର ଓ ରେଖାଚିତ୍ର ନା ଶିକ୍ଷା ପର୍ଯ୍ୟଟନ ନା କ୍ଷେତ୍ର ପରିଭ୍ରମଣ? କେଉଁଟା ହେବ? ଏ ହେଇଯିବ ଆପଣଙ୍କର ମାନଚିତ୍ର ଓ ରେଖାଚିତ୍ର ହେବ ପିଲେ। ଆମେ ଯଦି ଜିଓଗ୍ରାଫି ଯେତେବେଳେ ଟିଚିଂ ଦେଉଛୁ ନା, ମାନଚିତ୍ର ଓ ରେଖାଚିତ୍ର ଅଧିକ ଉପଯୋଗୀ ହେବ ପିଲେ। ଦେନ୍ ଆସିବ ଆପଣଙ୍କର ଗ୍ଲୋବ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ପୃଥିବୀର କିମ୍ବା ପୃଥିବୀର ଏକ ଅଂଶର ପ୍ରତିକୃତିକୁ ପ୍ରତିନିଧିତ୍ୱ କରେ? କେଉଁଟି ପୃଥିବୀର କିମ୍ବା ପୃଥିବୀର ଏକ ଅଂଶର ପ୍ରତିକୃତିକୁ ପ୍ରତିନିଧିତ୍ୱ କରେ? ଇଏ ହେଇଯିବ ଆପଣଙ୍କର ମାନଚିତ୍ର ହେବ ପିଲେ, ଅପସନ୍ ସି ହେବ। ଓକେ, ଆମେ ଯେକୌଣସି ଗୋଟେ ପ୍ଲେସ୍କୁ ଯଦି ଦେଖିବା ତାହେଲେ ମାନଚିତ୍ର ଆମକୁ ହେଲ୍ପ କରେ ନା। ୟେସ୍, କ୍ୱେଶ୍ଚିନ୍ ଅଛି, ଆଞ୍ଚଳିକ ଭୂଗୋଳ ଶିକ୍ଷାରେ କେଉଁଟି ଏକ ମୁଖ୍ୟ ସହାୟକ ସାମଗ୍ରୀ ଭାବେ ବ୍ୟବହୃତ ହୁଏ ପିଲେ? ଆଞ୍ଚଳିକ ଭୂଗୋଳ ଶିକ୍ଷାରେ କେଉଁଟି ଏକ ମୁଖ୍ୟ ସହାୟକ ସାମଗ୍ରୀ? ଗୋଟେ ଏରିଆକୁ ନେଇକି ଆମେ ପଢ଼ୁଛୁ, ଗୋଟେ ଏରିଆ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ, ତ ସେଇ ବିଷୟରେ ଏକ ମୁଖ୍ୟ ସହାୟକ ସାମଗ୍ରୀ କ'ଣ ହେବ? ଚାର୍ଟ ହେବ ନା କଲାପଟା ହେବ ନା ଗ୍ଲୋବ୍ ହେବ ନା ଆଟଲାସ୍ ହେବ? କେଉଁଟା ହେବ? ଆମେ ଗୋଟେ ଆଞ୍ଚଳିକ ଭୂଗୋଳକୁ ଯିବା ପିଲେ, ଗୋଟେ ଛୋଟିଆ ଛୋଟିଆ ଏରିଆ ବିଷୟରେ ଆମେ ଜାଣିବାକୁ ଯଦି ଚାହିଁବା ତାହେଲେ ଆଟଲାସ୍ ହେବ, ଯିଏକି ଆମକୁ ବହୁତ ସହାୟକ ହେବ ପିଲେ, ସେ ହେଇଯିବ ଆଟଲାସ୍। ଓକେ, କ୍ୱେଶ୍ଚିନ୍ ଅଛି, ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ପଚାରିଛି। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ପିଲେ କେଉଁଟା ଡିଫରେଣ୍ଟ ଅଛି? ଏଇ ଚାରୋଟି ଅପସନ୍ରୁ ଗୋଟିଏ ହେଉଛି ଡିଫରେନ୍ସ। ପରିଭ୍ରମଣ ଅଛି, ଶ୍ରେଣୀ ପ୍ରଦର୍ଶନ, ଅକ୍ଷାଂଶ ଦ୍ରାଘିମା ନା ପୃଥିବୀର ଆକୃତି? କ'ଣ ହେବ ପିଲେ? ପରିଭ୍ରମଣ ବାହାରକୁ, ଅକ୍ଷାଂଶ ଦ୍ରାଘିମା, ପୃଥିବୀର ଆକୃତି। ତ ଶ୍ରେଣୀ ପ୍ରଦର୍ଶନ, ଆମେ ଯଦି ଶ୍ରେଣୀରେ ରହିବା ନା, ତେଣୁ ଅପସନ୍ ବି ହେବ ସଠିକ୍ ଆନ୍ସର୍ ବି ହେଲେ ଶ୍ରେଣୀ ପ୍ରଦର୍ଶନ ହେବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କୈନ୍ଦ୍ରିକ ପଚାରିଛି। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ, ସରି ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କୈନ୍ଦ୍ରିକ? ଏ ଯିବ ପ୍ରକଳ୍ପ ହେବ ପିଲେ, ପ୍ରକଳ୍ପ ଅପସନ୍ ବି ହେବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କେଉଁ ଉପରେ ଗୁରୁତ୍ୱ ଦେବେ? ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ମୁଖସ୍ଥୀକରଣ ନା ପାଠ୍ୟପୁସ୍ତକ ନା କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ ନା ଆଲୋଚନା ଓ ବର୍ଣ୍ଣନା? ଅପସନ୍ ସି ହେବ ସଠିକ୍ ଆନ୍ସର୍, ଯେଉଁଟା କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ ପିଲେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଥିଲା ଏଇଟା 2018ରେ। ନେକ୍ସଟ ଅଛି, କ'ଣ ପାଇଁ ନିମ୍ନୋକ୍ତ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ ପଚାରିଛି। ତ କିଏ ଦେଇଥିଲେ ପିଲେ ପ୍ରଯତ୍ନ ପ୍ରମାଦ ପଦ୍ଧତି କାହାର? ଇଏ ହେଉଛନ୍ତି ଥର୍ଣ୍ଡାଇକ୍ ପିଲେ, ଥର୍ଣ୍ଡାଇକ୍, E L ଥର୍ଣ୍ଡାଇକ୍।
ଏବଂ ତାଙ୍କର ତିନୋଟି ରୁଲ୍ସ ଥିଲା। ଗୋଟେ ହେଉଛି ଅଭ୍ୟାସ ନିୟମ, ଆଉ ଗୋଟେ ହେଉଛି ଫଳାଫଳ ନିୟମ ଏବଂ ଆଉ ଗୋଟେ ହେଉଛି ପିଲା ଶିଖିବା ପାଇଁ ରେଡ଼ି। ତ ପିଲା ଯଦି ଶିଖିବା ପାଇଁ ରେଡ଼ି ଥିବ ତାହେଲେ ବା ପିଲା ଶିଖିବା ପାଇଁ ରେଡ଼ି ଥିବା ଆବଶ୍ୟକ। ଓକେ, ତ କ'ଣ ପାଇଁ ଫଳପ୍ରଦ ପଚାରିଛି ଏଇଠି? ପାଠ ମନେ ରଖିବା ପାଇଁ, ପାଠ ମନେ ରଖିବା ପାଇଁ, ଅପସନ୍ ବି ହେଲା। ତ ଥର୍ଣ୍ଡାଇକ୍ କ'ଣ କହୁଥିଲେ? ବାରମ୍ବାର ଭୁଲ କରିକି ଶିଖିବା ତାଙ୍କର ମୁଖ୍ୟ ରୁଲ୍ ଥିଲା, ବାରମ୍ବାର ଭୁଲ କରିକି ଶିଖିବା। ଓକେ, ନେକ୍ସଟ ଅଛି ପିଲେ, ନିମ୍ନୋକ୍ତ କେଉଁଟି ଭୂଗୋଳ ଶିକ୍ଷାଦାନର ପ୍ରତିରୂପ ପ୍ରସ୍ତୁତିର ବିପରୀତ ଧର୍ମୀ? ସାଦୃଶ୍ୟ ନା ଜଟିଳତା ନା ପ୍ରାସଙ୍ଗିକତା ନା ଆଗ୍ରହୋଦ୍ଦୀପକ? କ'ଣ ହେବ? ନିମ୍ନୋକ୍ତ କେଉଁଟି ଭୂଗୋଳ ଶିକ୍ଷାଦାନରେ ପ୍ରତିରୂପ ପ୍ରସ୍ତୁତିର ବିପରୀତ ଧର୍ମୀ? ଏଇଟା ହେବ ଜଟିଳତା ହେବ, ଅପସନ୍ ବି ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ମାନଚିତ୍ର ଅଧ୍ୟୟନ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ମାନଚିତ୍ର ଅଧ୍ୟୟନ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ ପଚାରିଛି। ମାନଚିତ୍ର ଅନୁଶୀଳନ, ମାନଚିତ୍ର ସଂରକ୍ଷଣ, ମାନଚିତ୍ର ସଂକେତ ନା ମାନଚିତ୍ର ପଠନ? କେଉଁଟା ହେବ? ମାନଚିତ୍ର ଅଧ୍ୟୟନ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ ପିଲେ? ଏଇଟା ଯିବ ମାନଚିତ୍ର ସଂରକ୍ଷଣ ହେବ, ଅପସନ୍ ବି ହେବ। ଓକେ, ମାନଚିତ୍ର ଅଧ୍ୟୟନରେ ଯାଉନାହିଁ ସେଇଟା, ତେଣୁ ମାନଚିତ୍ର ସଂରକ୍ଷଣ ହେବ ସଠିକ୍। ନେକ୍ସଟ ଅଛି, ଉତ୍ତମ ଶିକ୍ଷାଦାନ ଶିକ୍ଷଣ କେଉଁଟି ଆଧାର ନୁହେଁ ପଚାରିଛି। ଉତ୍ତମ ଶିକ୍ଷାଦାନ ଶିକ୍ଷଣ କେଉଁଟି ଆଧାର ନୁହେଁ? ଆନନ୍ଦଦାୟୀ ନା ଉଦ୍ଦେଶ୍ୟ ଭିତ୍ତିକ ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଏବଂ ଅଭ୍ୟାସୀକରଣ ଉପରେ ଗୁରୁତ୍ୱ? ଉତ୍ତମ ଶିକ୍ଷାଦାନ ଶିକ୍ଷଣ କେଉଁଟି ଆଧାର ନୁହେଁ? ଏ ଯିବ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ହେବ ବୋଲେ, ଅପସନ୍ ସି ହେବ ହେଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ ପାଠ୍ୟ ଉପକରଣ ଗୁଡ଼ିକ ମଧ୍ୟରେ କେଉଁଟି ଉଭୟ ପ୍ରତିରୂପ ଓ ମାନଚିତ୍ର ସମାହାର ପଚାରିଛି। ନିମ୍ନୋକ୍ତ ପାଠ୍ୟ ଉପକରଣ ଗୁଡ଼ିକ ମଧ୍ୟରେ କେଉଁଟି ଉଭୟ ପ୍ରତିରୂପ ଓ ମାନଚିତ୍ର ସମାହାର? ଭୂଗୋଲକ ନା ରେଖାଚିତ୍ର ନା ଚାର୍ଟ ନା ଭୂଚିତ୍ରାବଳୀ? କେଉଁଟା ହେବ? ଉଭୟ ପ୍ରତିରୂପ ଓ ମାନଚିତ୍ର ସମାହାର ହେଇଯିବ ଭୂଗୋଲକ ହେବ ପିଲେ, ଭୂଗୋଲକ ଯେଉଁଟା ଆମେ ଗ୍ଲୋବ କହୁଛୁ ପିଲେ, ଅପସନ୍ ଏ ହେବ। ଓକେ, କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦୈନିକ ପାଠ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତିର କାର୍ଯ୍ୟାବଳୀ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? କେଉଁ କାର୍ଯ୍ୟଟି ଦୈନିକ ପାଠ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପ୍ରସ୍ତୁତିରେ କାର୍ଯ୍ୟାବଳୀ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? ହେଇଯିବ ଶିକ୍ଷଣ ସାମଗ୍ରୀ ସଂଗ୍ରହ କରିବା, ଅପସନ୍ ବି ଅଛି ଛାତ୍ରମାନଙ୍କର ମୂଲ୍ୟାୟନ କରିବା, ଅପସନ୍ ସି ଅଛି ପିଲେ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ସ୍ପଷ୍ଟ କରିବା ଏବଂ ଅପସନ୍ ଡି ଅଛି ଶିକ୍ଷାଦାନ ଶିକ୍ଷଣ ପଦ୍ଧତି, ସରି, ଶିକ୍ଷାଦାନ ଶିକ୍ଷଣ ଉଦ୍ଦେଶ୍ୟ ସ୍ପଷ୍ଟ କରିବା। ଓକେ, ତ ଦେଖନ୍ତୁ କ୍ୱେଶ୍ଚିନ୍ ପଚାରିଛି ଆପଣମାନଙ୍କର, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦୈନିକ ପାଠ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତ କାର୍ଯ୍ୟାବଳୀ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ ପଚାରିଛି। କେଉଁଟା ନୁହେଁ? ଶିକ୍ଷଣ ସାମଗ୍ରୀ ସଂଗ୍ରହ କରିବା ଠିକ୍ ଅଛି, ଛାତ୍ରମାନଙ୍କର ମୂଲ୍ୟାୟନ କରିବା ଏଇଟା ସ୍କିପ୍ କରିବା ପିଲେ, ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ସ୍ପଷ୍ଟ କରିବା ଠିକ୍ ଅଛି, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସ୍ପଷ୍ଟ କରିବା ଏଇଟା ମଧ୍ୟ ଠିକ୍ ଅଛି, କିନ୍ତୁ କେଉଁଟା ନୁହେଁ ପଚାରିଛି। ଛାତ୍ରମାନଙ୍କର ମୂଲ୍ୟାୟନ କରିବା ନୁହେଁ, ତେଣୁ ଅପସନ୍ ଡି, ଅପସନ୍ ବି ହେବ ପିଲେ। ଓକେ, ନେକ୍ସଟ ଅଛି, ସହଶିକ୍ଷଣ ନିମନ୍ତେ କେଉଁଟି ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଆନନ୍ଦଦାୟକ ହୋଇନଥାଏ ପିଲେ? ସେଲ୍ଫ ଲର୍ଣ୍ଣିଂ ପାଇଁ କେଉଁଟା ଆନନ୍ଦଦାୟକ ହୋଇନଥାଏ? କ୍ଷେତ୍ର ଭ୍ରମଣ ନା ଶ୍ରେଣୀ ଶିକ୍ଷାଦାନ ନା ପରିଭ୍ରମଣ ନା ଚଳଚ୍ଚିତ୍ର ପ୍ରଦର୍ଶନ? ଏ ହେଇଯିବ ଶ୍ରେଣୀ ଶିକ୍ଷାଦାନ। ଶ୍ରେଣୀ ଶିକ୍ଷାଦାନ ଟିଚର ଲର୍ଣ୍ଣିଂ ପିଲେ, ତେଣୁ ଏଇଟା ହେବ ନାହିଁ, ଅପସନ୍ ବି ହେବ ତେଣୁକରି ସଠିକ୍ ଆନ୍ସର୍, କାହିଁକିନା କେଉଁଟା ହୋଇନଥାଏ ପଚାରିଛି। ଓକେ, thank you. ଆଶା କରୁଛି ଆପଣମାନେ ବୁଝିପାରୁଥିବେ। କ୍ୱେଶ୍ଚିନ୍ ଅଛି, ପରିଭ୍ରମଣ ପଦ୍ଧତି ଦ୍ୱାରା ଇତିହାସ ଶିକ୍ଷାଦାନର କେଉଁଟି ସାଧିତ ହୋଇନଥାଏ? ପରିଭ୍ରମଣ ପଦ୍ଧତି ଦ୍ୱାରା କେଉଁଠି ସାଧିତ ହୋଇନଥାଏ ପଚାରିଛି ପିଲେ। ଶିକ୍ଷାର୍ଥୀମାନଙ୍କ ଆଗ୍ରହ ବୃଦ୍ଧି, ବାର୍ଷିକ ଯୋଜନାରେ ସମସ୍ତ ପ୍ରସଙ୍ଗର ଶିକ୍ଷାଦାନ ସୋପାନ, ଶିକ୍ଷକ ଶିକ୍ଷାର୍ଥୀଙ୍କ ପାରସ୍ପରିକ ସହଯୋଗ ବୃଦ୍ଧି ନା ଉତ୍ସ ପ୍ରଣାଳୀରେ ଶିକ୍ଷାଦାନର ସୁଯୋଗ? କେଉଁଟା ହେବ? ପରିଭ୍ରମଣ ପଦ୍ଧତି ଦ୍ୱାରା ଇତିହାସ ଶିକ୍ଷାଦାନର କେଉଁଟି ସାଧିତ ହୋଇନଥାଏ? ଏଇଟା ହେବ ଉତ୍ସ ପ୍ରଣାଳୀରେ ଶିକ୍ଷାଦାନର ସୁଯୋଗ ପିଲେ। ଓକେ, ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ଅଛି, ଫଳପ୍ରଦ ଶିକ୍ଷାଦାନ ନିମନ୍ତେ କେଉଁଟି ମୌଳିକ ଆବଶ୍ୟକତା? ଫଳପ୍ରଦ ଶିକ୍ଷାଦାନ ନିମନ୍ତେ କେଉଁଟି ମୌଳିକ ଆବଶ୍ୟକତା ପିଲେ? ପାଠ୍ୟପୁସ୍ତକ ନା ମୂଲ୍ୟାୟନ ନା ସହାୟକ ପୁସ୍ତକ ନା ଶିକ୍ଷାଦାନ ସାଧନୀ? କେଉଁଟା ହେବ? ଫଳପ୍ରଦ ଶିକ୍ଷାଦାନ ନିମନ୍ତେ ହେଇଯିବ ପାଠ୍ୟପୁସ୍ତକ ହେବ। ପାଠ୍ୟପୁସ୍ତକ ହେବ ପିଲେ ସଠିକ୍ ଆନ୍ସର୍, ଯେଉଁଟାକି ମୌଳିକ ଆବଶ୍ୟକତା। ଓକେ, ଦେନ୍ କ୍ୱେଶ୍ଚିନ୍ ଅଛି ଦେଖ, ନିମ୍ନୋକ୍ତ କେଉଁଟି ଶିକ୍ଷାଦାନ ପାଇଁ ମାନଚିତ୍ର ଗ୍ଲୋବ୍ ଠାରୁ ଅଧିକ ଉପଯୋଗୀ? ହେଇଯିବ ଭୂଦୃଶ୍ୟାବଳୀ ହେବ ପିଲେ, ଭୂଦୃଶ୍ୟାବଳୀ ହେବ ସଠିକ୍ ଆନ୍ସର୍। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଗୋଟେ ସଂଜ୍ଞା ଦେଇଛି, କହିଛି ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ। ଏ ମତ କିଏ ଦେଇଥିଲେ? କିଏ ଦେଇଥିଲେ ପିଲେ? ଫ୍ରବେଲ ନା ରୁସୋ ନା ମଣ୍ଟେସରୀ ନା ଜନ୍ ଡ୍ୟୁ? ଏ ସଂଜ୍ଞା ଦେଇଥିଲେ ପିଲେ ଜନ୍ ଡ୍ୟୁ ଦେଇଥିଲେ, ଜନ୍ ଡୁଇ ଯେଉଁଟାକି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବ। କ୍ୱେଶ୍ଚିନ୍ ଅଛି, ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ର କ'ଣ କହନ୍ତି ପଚାରିଛି। ଯେଉଁ ଭୂପୃଷ୍ଠର ଯେଉଁ ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ର ଯେତେବେଳେ ବନ୍ୟା ବାତ୍ୟା ହୁଏ, ରିଲିଫ୍ ଦିଆ ହୁଏ ପିଲେ, ସେଇ ସମୟର କ୍ୱେଶ୍ଚିନ୍। ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ପରିଦର୍ଶନ କରନ୍ତି ବାତ୍ୟା ଏରିଆକୁ, ଉପରୁ ଦେଖନ୍ତି ଏବଂ ଏ ପଚାରିଛି ସେଇ ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ର, ସେ ମାନଚିତ୍ର କ'ଣ କହନ୍ତି? ତାକୁ କହନ୍ତି ପିଲେ ରିଲିଫ୍ କହନ୍ତି, ରିଲିଫ୍। ଅପସନ୍ ଡି ହେବ ସଠିକ୍ answer. Okay, thank you. Question ଅଛି, ପନ୍ଥା ହେଉଛି ଡେସ୍କର ସମାହାର ପଚାରିଛି। ଏକାଧିକ ପଦ୍ଧତି ନା ଅଭିଜ୍ଞତା ନା ପ୍ରଦର୍ଶନ ଓ ଆଲୋଚନା ନା ଉପରୋକ୍ତ ସମସ୍ତ? କ'ଣ ହେବ? ପନ୍ଥା ହେଉଛି ପିଲେ ପ୍ରଦର୍ଶନ ଓ ଆଲୋଚନାର ସମାହାର ପିଲେ, ଅପସନ୍ ସି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ ପଚାରିଛି। ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା ନା ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଚିହ୍ନାଇବା ନା ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା ନା ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା? କେଉଁଟା ହେବ? ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ହେଉଛି ପିଲେ ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା। ଅପସନ୍ ଡି ହେବ ହେଲା, option D. Okay, next question ଅଛି, ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ, ଯେଉଁଟାକି ଡାଇରେକ୍ଟ କଥା କହିଛି। ଅଭିଜ୍ଞତା, ଶିକ୍ଷଣ, ପର୍ଯ୍ୟବେକ୍ଷଣ ନା ପ୍ରକଳ୍ପ? ଆମେ ଯଦି ପ୍ରତ୍ୟକ୍ଷ ଅନୁଭୂତି କହିବା, ହେଇଯିବ ପର୍ଯ୍ୟବେକ୍ଷଣ ହେବ। ଅପସନ୍ ସି ହେବ ସଠିକ୍ ଆନ୍ସର୍ ହେଲା। ତ ପିଲେ, ଏଇ ଥିଲା EVS pedagogy. ତ EVS pedagogy ଦେଖନ୍ତୁ, ନେକ୍ସଟ ଆମେ ଏମିତି ପାର୍ଟ ପାର୍ଟ ଆଣିକି ସବୁ ଆପଣଙ୍କର ଯେତେ ବି OTETର ସିଲାବସ୍ ଅଛି ସମସ୍ତଙ୍କୁ କଭର୍ କରେଇବି, ସମସ୍ତଙ୍କୁ କଭର୍ କରାହେବ ହେଲା। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସୋ ଧନ୍ୟବାଦ ପିଲେ। ମୁଁ ତ ଏତିକି ସିଓର ସର୍ଟ କହିପାରିବି, ଆପଣ 100+ ନିଶ୍ଚୟ ରଖିବେ ପିଲେ। OTETରେ 100+ ନିଶ୍ଚୟ ରଖିବେ, କିନ୍ତୁ ଗୋଟିଏ ସର୍ତ୍ତରେ, ଯଦି ଆପଣମାନେ ଏଇ ଚ୍ୟାନେଲରୁ କ୍ଲାସ୍ଟି ଯଦି କରୁଥିବେ ତାହେଲେ 100+ ବୋଥ୍ ପେପର୍ 1 ଏବଂ ପେପର୍ 2ରେ ନିଶ୍ଚୟ ରଖିବେ। ଧନ୍ୟବାଦ।